ପାହାଡ଼ ତଳେ ଘର, ପଲିଥିନ୍ ତଳେ ଜୀବନ, ଭଙ୍ଗା କାନ୍ଥରେ ଲେଖା ଏମାନଙ୍କ ଭାଗ୍ୟ। ଆଉ ଭାଗ୍ୟକୁ ଆଦରି ବଢୁଛନ୍ତି ଭବିଷ୍ୟତ। ନା ଶକ୍ତ କବାଟଟେ ଅଛି, ନା ଖଣ୍ଡେ ଝରକା। ମାଟି କାନ୍ଥ ବି ମାଟିରେ ମିଶିବାକୁ ବସିଲାଣି। ଆଉ ଏତିକି ବେଳେ ଏହି ପାଲ ହିଁ ଭରସା, ପଲିଥିନ୍ ହିଁ ସାହା। ବାଉଁଶ କେଇ ଖଣ୍ଡର ଘର ଭିତରେ ଅତି ଦୟନୀୟ ଭାବେ ଜୀବନ ଅତିବାହିତ କରୁଛନ୍ତି 12 ଜଣ ସଦସ୍ୟ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବଳିଆ ଗାଁର ଏହି ପାହାଡ଼ ତଳେ ରହୁଛନ୍ତି ଗୋଟିଏ ପରିବାର। ଆଜି ନୁହେଁ କି କାଲି ନୁହେଁ, ଦୀର୍ଘ 5 ବର୍ଷ ହେବ ଏହି ଭଙ୍ଗା କୁଡ଼ିଆରେ କଟୁଛି ଦିନ ରାତି। କେବେ ଘରେ ପାହାଡ଼ି ପାଣି ପଶିଯାଏ ତ କେବେ ଜଙ୍ଗଲୀ ଜନ୍ତୁ, ସାପ, ବିଲୁଆ, କୁକୁର ଆଦିର ଭୟ ସେମାନଙ୍କୁ ସବୁବେଳେ ଘାରୁଥାଏ। ହେଲେ ସେହି ଭୟ ଭିତରେ ଭାଗ୍ୟକୁ ଭରସି ବଞ୍ଚିବାକୁ ପଡ଼େ, କାରଣ ସେମାନେ ଗରିବ, ସେମାନେ ଅସହାୟ।
ମୋର ଧାନ କିଛି ନାହିଁ, ଖାଇବାକୁ ମୁଠାଟେ ପାଇପାରୁନୁ। ଆଉ ସରକାରକୁ କହିଲୁ, ସେ ଦାରୁ ନିବେଦନ କଲୁ, ଲେଖିକିରି ଦେଲୁ, କି ଶୁଣିବାର ନାହିଁ। ଆଉ ଏ ପାହାଡ଼ ତଳେ ରହିଛୁ, ବେଙ୍ଗ, ସାପ, ବିଲୁଆ ସବୁ ଆସୁଛନ୍ତି ଏଇଠିକି। ପାଲ ତଳେ କେତେବେଳେ ଆମେ ମରିକିରି ପଡ଼ିବୁ ନା କିଛି ଆଉ ଭାବୁନାହିଁ। ଗଭର୍ଣ୍ଣମେଣ୍ଟକୁ ଜଣେଇଲୁ, ଗଭର୍ଣ୍ଣମେଣ୍ଟ ବୁଝିବାର ନାହିଁ।
ଆମେ ଏଠି ରହୁଛୁ ପିଲା ଛୁଆମାନଙ୍କୁ ଧରି, ବହୁତ କଷ୍ଟରେ ଚଳୁଛୁ। କଷ୍ଟ ପଡ଼ିଲେ ଆଣିକିରି ମୁଠାଟେ ମିଳୁଛି, ଖାଉଛୁ। ଆଉ କେମିତି ଘର ଏଠି ବାହା ହେଲାଠୁ 5 ବର୍ଷ ହେଲା ବାହା ହେଲୁଣୁ ସାର୍, ଏଠି ପଡ଼ି ରହିଛୁ, ଏମିତି ଖୋଲା ମେଲାରେ ପଡ଼ି ରହିଛୁ। ପାହାଡ଼ ଜାଗାରେ ଘର କରିକିରି ଅଛୁ ପାଲୁ ଟାଣିକିରି ସାର୍। ସାପ, ବେଙ୍ଗ, ମାଙ୍କଡ଼ କିଏ କୁଆଡ଼େ ମାନେ ଆସୁଛନ୍ତି। ଏତେ ଏତାରେ ବି ଆମେ ବର୍ଷା ଏତେ ଏତାରେ ହେଲେ ବି ଖରା, ବର୍ଷା, ଶୀତ ସବୁଥିରେ ସାର୍ ଆମେ ଏଠି ମୁଣ୍ଡ ଗୁଞ୍ଜିକି ରହୁଛୁ।
ସ୍ତ୍ରୀ, ତିନି ତିନିଟି ପୁଅ, ବୋହୂ, ନାତି ନାତୁଣୀକୁ ନେଇ ଏହି ଭଙ୍ଗା ଘରେ ରୁହନ୍ତି ସୁଭାଷ ବାରିକ। ସରକାରୀ ଯୋଜନାରେ ଘର ଖଣ୍ଡେ ସୁଭାଷଙ୍କ ପାଇଁ ସାତ ସପନ ପାଲଟିଥିବା ବେଳେ ସରକାରୀ ଅଫିସକୁ ଧାଇଁ ଧାଇଁ ନୟାନ୍ତ ହେଲେ ବି କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି।
ଆଜ୍ଞା, ପରିସ୍ଥିତି ବହୁତ ସାଂଘାତିକ। ବାପା ମାଆର କିଛି କର୍ତ୍ତବ୍ୟ ନାହିଁ ଘର କରିବାର। ଜାଗା ଖଣ୍ଡେ ପକେଇଥିଲେ। ବାହା ହେଲା ପରେ ମୁଁ ଏଇଠି ଖୋଲା ଖୁଣ୍ଟିରେ ତିନିଟା ଛୁଆକୁ ଧରି ରହୁଛି। ସବୁ ବ୍ଲକକୁ ଯାଇକିରି ସବୁ କର୍ମଚାରୀମାନଙ୍କୁ ଜଣେଇଛି, କିନ୍ତୁ ହଁ ହବ, ହଁ ହବ କହିକି ଆଉ ଦେଇନାହାନ୍ତି ଘର।
ସେପଟେ ଦୂରରୁ ଏ ଘରକୁ ଦେଖିଲେ ଏଠି ଜୀବନ କେତେ ଦୁର୍ଦ୍ଦଶାରେ ବିତୁଥିବ ତାହା ସ୍ପଷ୍ଟ ଜାଣି ହେଉଛି। ଥରେ ଭାବିଲେ ଏ ହାଡ଼ଭଙ୍ଗା ଶୀତରେ ଯେତେବେଳେ ସଞ୍ଜ ନଇଲେ ଲୋକେ ଘରୁ ବାହାରୁ ନାହାନ୍ତି, ତାଟି କବାଟ ଦେଇ ଘରେ ରହୁଛନ୍ତି, ସେଠି ଏମାନେ କେମିତି ଜାଡ଼ର ଯନ୍ତ୍ରଣା ସହୁଥିବେ, ଭୟଙ୍କର ଶୀତକୁ ସାମ୍ନା କରୁଥିବେ। ଖାଲି ଶୀତ ନୁହେଁ, ଖରା ବର୍ଷାକୁ ବି ବର୍ଷ ବର୍ଷ ଧରି ସହୁଥାନ୍ତି ଏମାନେ। ତେଣୁ ଅଭାବର ଅନ୍ଧାରରେ ବଞ୍ଚୁଥିବାରୁ ଏମାନେ ସରକାରୀ ସାହାଯ୍ୟକୁ ଅନେଇ ରହିଛନ୍ତି। ପୋଲସରାରୁ ଅତ୍ରି ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।